ଏବେ ଆମେ ଆପଣଙ୍କ ସାମ୍ନାରେ ଏକ ଏକ୍ସକ୍ଲୁସିଭ ଭିଜୁଆଲ ରଖୁଛୁ, ଯେଉଁ ସମୟରେ ଭାରତ ବନ୍ଦର ଦ୍ୱିତୀୟ ଦିନରେ ରାଜଧାନୀ ଭୁବନେଶ୍ୱରରୁ ଏହି ଚିତ୍ର ଆସିଛି। ବାହାର ରାଜ୍ୟରୁ ଓଡ଼ିଶା ବୁଲିବାକୁ ଆସୁଥିବା ତୀର୍ଥଯାତ୍ରୀମାନେ କିଭଳି ହାତ ଯୋଡ଼ି ନିବେଦନ କରୁଛନ୍ତି। ଯେହେତୁ ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ବନ୍ଦ ରହିଛି, ତୀର୍ଥଯାତ୍ରୀମାନେ ବାହାରୁ ଆସିଛନ୍ତି, ତ ହାତ ଯୋଡ଼ି ନିବେଦନ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ଦୃଶ୍ୟ, ମହିଳା ତୀର୍ଥଯାତ୍ରୀମାନେ କିଭଳି ହାତ ଯୋଡ଼ି ନିବେଦନ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ହେଉଛି ଏହି ଚିତ୍ର। ଯେତେବେଳେ ବାହାର ରାଜ୍ୟରୁ ତୀର୍ଥଯାତ୍ରୀମାନେ ବୁଲିବା ପାଇଁ ଆସୁଛନ୍ତି, ସେତେବେଳେ ଭାରତ ବନ୍ଦର ଯେଉଁ ପ୍ରଭାବ ରହିଛି ତାର ସେ ସମ୍ମୁଖୀନ ହୋଇଛନ୍ତି। ବସ୍ ଚଳାଚଳ ଯେହେତୁ ବନ୍ଦ ରହିଛି, ତ ତୀର୍ଥଯାତ୍ରୀମାନେ ଆସୁଥିବା ବସ୍ ମଧ୍ୟ ଅଟକି ରହିଛି ରାଜରାସ୍ତା ଉପରେ। ତ ସେତେବେଳେ ମହିଳା ତୀର୍ଥଯାତ୍ରୀମାନେ ହାତ ଯୋଡ଼ି ଯେଉଁ ଶ୍ରମିକ ସଂଗଠନ କର୍ମକର୍ତ୍ତା ରହିଛନ୍ତି ତାକୁ ନିବେଦନ କରୁଛନ୍ତି ବସ୍ ଛାଡ଼ିବା ପାଇଁ। ସେଇ ସିଧାସଳଖ ଚିତ୍ର ବା ସେଇ ସମୟର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। ରାଜଧାନୀ ଭୁବନେଶ୍ୱରର ଏହି ଚିତ୍ର, ଯେତେବେଳେ ଶ୍ରମିକ ସଂଗଠନ ଦୁଇଦିନିଆ ବନ୍ଦ ଡାକରା ଚାଲିଛି, ଆଜି ବନ୍ଦ ଡାକରାର ଦ୍ୱିତୀୟ ଦିନ ରହିଛି। ତ ଦ୍ୱିତୀୟ ଦିନରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ମହିଳା ତୀର୍ଥଯାତ୍ରୀମାନେ ହାତ ଯୋଡ଼ି ନତମସ୍ତକ ହୋଇ ନିବେଦନ କରୁଛନ୍ତି, ଆକୁଳ ନିବେଦନ କରୁଛନ୍ତି ଯେ ବସ୍କୁ ଛାଡ଼ିବା ପାଇଁ। ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଆନ୍ଦୋଳନ ଚଳାଇଛନ୍ତି। ତ ସେମାନଙ୍କ ଆଗରେ ନତମସ୍ତକ ମୁଣ୍ଡ ନୁଆଇ ହାତ ଯୋଡ଼ି ମହିଳା ତୀର୍ଥଯାତ୍ରୀମାନେ ନିବେଦନ କରୁଛନ୍ତି ବସ୍କୁ ଆଗକୁ ଛାଡ଼ିବା ପାଇଁ।
शुगर का मरीज है हम।